Hello and welcome to the class. Today's topic is about nurturing nature, that is the subgroup or the sub chapter of the unit, that is Neem Baba. ତ ଆଜିର ଚାପ୍ଟର ଆମେ ଦେଖିବା କ୍ଲାସ୍ 6ର ଇଂଲିଶର ୟୁନିଟ୍ 3 ନର୍ଚରିଂ ନେଚର୍ ଅଣ୍ଡରରେ ଥିବା chapter Neem Baba. So let us do these activities before we read. କିଛି ଆକ୍ଟିଭିଟିଜ୍ ଅଛି ଯେଉଁଟାକି ଆମେ ଏଠି କରିବା। Number 1, a tree is useful to us in many ways. ଗୋଟେ ଗଛ ଆମର ବହୁତ ପ୍ରକାରରେ ଉପକାର କରୁଛି। Mention some of these uses and write them in the picture given below. ତେଣୁ ତଳେ ଯେଉଁ ପିକ୍ଚର ଦିଆଯାଇଛି ଗଛର ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଣ୍ଡରରେ, ତାର କିଛି ୟୁଜ୍କୁ ଆମେ ଏଠି ଫିଲ୍ଅପ୍ କରିବା। ଗୋଟାଏ ଦିଆହେଇଛି, some parts of trees are used in preparing medicines. କେତେ ଗୁଡ଼ିଏ ଗଛର ପାର୍ଟସକୁ ଆମେ ୟୁଜ୍ କରିକି ମେଡ଼ିସିନ୍ସ ମଧ୍ୟ ତିଆରି କରିଥାଉ। ତ ଆଉ କ'ଣ କ'ଣ ହେଉଛି, ଆଉ ତିନିଟା ଏଠି ଆମର ଲେଖିବାର ଅଛି। ତୁମେ ତାକୁ ଲେଖ, ଟ୍ରାଏ କର। ଏହାର ଆନ୍ସର୍ସ ଆମେ ନେକ୍ସଟ ଭିଡ଼ିଓରେ ଆମର ଦିଆଯିବ, ଯେତେବେଳେ ସେପାରେଟ୍ କୋଶ୍ଚିନ୍ ଆନ୍ସର୍ସ ରହିବ। ହେଲା ତ? ବର୍ତ୍ତମାନ ଆମେ ଯେତେବେଳେ ପଢ଼ିବାକୁ ଯାଉଛେ ଚାପ୍ଟର ନିମ୍ ବାବା, ଇଏ ଅବଭିୟସଲି ଆମକୁ ଜଣାପଡ଼ିଗଲାଣି କେଉଁ ଗଛ ବିଷୟରେ ହେଲା ତ? ନିମ୍ ଗଛ, ନିମ୍ ଟ୍ରି ମିନ୍ସ ନିମ୍ବ ଗଛ ବିଷୟରେ। ତ neem is a common tree in our country. ନିମ୍ବ ଗଛ ପ୍ରାୟ ସବୁଆଡ଼େ ଦେଖିବାକୁ ମିଳୁଛି, ସବୁ ଜାଗାରେ। ଏଇଟା ବହୁତ ହି କମନ୍ କଥା। ତ discuss in groups of four or fill column A and B what you know about neem tree and what you want to know. ତେଣୁ କ'ଣ କ'ଣ ତୁମେ ଜାଣିଛ ଆଉ କ'ଣ ଜାଣିବାକୁ ଚାହୁଁଛ ନିମ୍ ଟ୍ରି ବିଷୟରେ କେବଳ, ତାକୁ ତୁମେ ଏଠି ଫିଲ୍ଅପ୍ କରିବ। ବୁଝିଲା ତ? What do you know, ତୁମେ କ'ଣ ଜାଣ, and what do you want to know, କ'ଣ ତୁମେ ଜାଣିବାକୁ ଚାହଁ, ଆଉ ଦୁଇଟା ଜାଗାରେ ଫିଲ୍ଅପ୍ କରିବ। ତ ଷ୍ଟାର୍ଟ କରିବା ଏବେ। Let us read. Amber returned from school and sat down in the shade of the neem tree in her courtyard. She felt that the tree was whispering to her. She looked at the tree and spoke to the tree. ତ ଅମ୍ବର ବୋଲି ଗୋଟେ ଛୋଟ ଝିଅଟେ, ସେ ସ୍କୁଲରୁ ଆସିଲା, ରିଟର୍ଣ୍ଣ କଲା। ଆସିଲା ପରେ ଯାଇକି ସେ ତାଙ୍କର କୋର୍ଟୟାର୍ଡ଼ରେ ଯେଉଁଟା ଅଛି, ଅଗଣାରେ ଅଛି ନିମ୍ବ ଗଛ, ତାରି ଛାଇରେ ଯାଇକି ବସିଲା। ହେଲା ତ? ତ ଖରା ଟିକେ ହେଇଥିଲା, ତ ସେ ଛାଇରେ ଯାଇକି ବସିଲା। She felt that the tree was whispering to her. ତେଣୁ ତାକୁ ଲାଗିଲା ଯେ ବୋଧହୁଏ ଗଛଟା ତାକୁ କିଛି ଗୋଟେ କହୁଛି। ହ୍ୱିସ୍ପରିଂ ମାନେ ହେଲା ଧୀରେ ଧୀରେ କହିବା। ତ ତା ଫୁସଫୁସ ହେଇ କିଛି ଗୋଟେ କହୁଛି ଗୁଣୁଗୁଣୁ। She looked at the tree and spoke to the tree. ତେଣୁ ସେ ଗଛ ଆଡ଼କୁ ଅନେଇଲା ଆଉ ତା ସହିତ କଥା ହେଲା। ବୁଝିଲା ତ? ତ ସତରେ କ'ଣ ଗଛ କଥା ହେଉଥିଲା ଆଉ ଇଏ କ'ଣ ତା ସହିତ କଥା ହେଲା? ତ କେମିତି କଥା ହେଲା, କ'ଣ ନାହିଁ, ତାକୁ ଡିଟେଲ୍ସରେ ଆମେ ଦେଖିବା। ଫର୍ଷ୍ଟ ପାର୍ଟ, ଅମ୍ବର ସେଡ୍। ତ ଅମ୍ବର କହୁଛି ଆଉ ନିମ୍ ବାବା ମୋତେ କହୁଛନ୍ତି। କ'ଣ କ'ଣ କହୁଛନ୍ତି ଦେଖ। Amber said, "Namaste, I am Amber. I would like to talk to you. May I?" ତ ମୋତେ ଲାଗୁଛି ବୋଧହୁଏ ଆପଣ ମୋ ସହିତ କଥା ହେଉଛନ୍ତି, ତ ମୁଁ ବି ଚାହୁଁଛି ତୁମ ସହିତ କଥା ହେବା ପାଇଁ, କଥା ହେଇପାରିବି କି? Neem Baba said, "Sure, dear Amber. I know you." ସେ କହିଲା, ହଁ ଝିଅ, କଥା ହେଇପାରିବୁ, କିଛି କଥା ନାହିଁ, ସେଥିରେ ଅସୁବିଧା ନାହିଁ କିଛି, ମୁଁ ତ ଜାଣିଛି। You played in my shade in your childhood. You may call me Neem Baba. ତେଣୁ ତୁ ଯେଉଁ ପିଲାଦିନେ ମୋରି ଛାଇ ତଳେ ହିଁ ଖେଳୁଥିଲୁ, ହେଲା ତ? ଛାଇରେ ହିଁ ଖେଳୁଥିଲୁ ଗଛ ତଳେ। ତେଣୁ ତୁ ମୋତେ ନିମ୍ ବାବା ବୋଲି ଡାକିପାରିବୁ, କାହିଁକିନା ତୁ ଛୋଟ ଥିଲୁ ଆଉ ମୋରି ପାଖରେ ଖେଳୁଥିଲୁ। ବୁଝିଲା ତ? Amber, I have seen you almost everywhere. Please tell me something more about yourself. ସେ କହିଲା, ମୁଁ ତୁମକୁ ସବୁଆଡ଼େ ଦେଖିଛି, ତୁମ ବିଷୟରେ କିଛି ଗୋଟେ କୁହ, କିଛି କୁହ ତୁମ ବିଷୟରେ, ମୁଁ ଜାଣିବାକୁ ଚାହୁଁଛି। ତ ସବୁଆଡ଼େ ତୁମକୁ ଦେଖିଛି। Neem Baba said, "I am very old." କହିଲେ, ମୁଁ ବହୁତ ପୁରୁଣା। I was born millions of years ago, somewhere in North India or Myanmar. ସେ କହିଲେ, ମୁଁ ମିଲିୟନ୍ସ ଇୟର୍ସ ତଳୁ ଜନ୍ମ ହେଇଥିଲି, କେଉଁଠି ନା ଏ ପାଖାପାଖି ନର୍ଥ ଇଣ୍ଡିଆ କି ମ୍ୟାନମାର ପାଖରେ ଜନ୍ମ ହେଇଥିଲି, ମୋର ଠିକ୍ସେ ମନେ ନାହିଁ। Soon my family spread outside India. ଆଉ ଧୀରେ ଧୀରେ ମୋ ଫ୍ୟାମିଲି ଏମିତି ବଢ଼ି ବଢ଼ି ଚାଲିଲା, ସବୁଆଡ଼େ ହେଇଗଲେ। ଅମ୍ବର ଆଶ୍ଚର୍ଯ୍ୟ ହେଇଗଲା, "Outside India? Where else can neem be found?" ଆଉ କେଉଁଠି କେଉଁଠି ଦେଖିବାକୁ ମିଳିଲା? ତୁମେ ଆଉଟସାଇଡ଼୍ ଇଣ୍ଡିଆରେ ବି ଅଛ? ସେ କହିଲା, ହଁ। My family can be found in many Asian and African countries and even in some parts of America. ତେଣୁ ତୁମେ ଏସିଆର ଅନ୍ୟ ଦେଶ ଗୁଡ଼ାକରେ ମୋତେ ପାଇବ, ଆଫ୍ରିକାର ମଧ୍ୟ କେତେ କଣ୍ଟ୍ରିରେ ମିଳୁଛି ମୁଁ, ଏବଂ ତା ସହିତ ମୋ ଫ୍ୟାମିଲି ଆଉ କୁଆଡ଼େ କୁଆଡ଼େ ଅଛନ୍ତି ନା ଆମେରିକାର କେତେ ଗୁଡ଼ିଏ ପାର୍ଟରେ ମଧ୍ୟ ମୋ ଫ୍ୟାମିଲି ଅଛନ୍ତି। ତ Ambar said, "That's wonderful. Who gave you your name?" ଦେଖିଲା, ତ ବହୁତ ବଢ଼ିଆ କଥା, ତୁମ ଫ୍ୟାମିଲି ତ ତୁମ ନାଁ, ଏଇ ନାଁଟା କେଉଁଠୁ ଆସିଲା, କେମିତି ନିମ୍ କାହିଁକି ହେଲା, କେମିତି ହେଲା? ସବୁ ନାଁ ଦେବା ପଛରେ କିଛି କିଛି କାରଣ ଅଛି ସମସ୍ତଙ୍କର, ତେଣୁ ତୁମର କେମିତି କ'ଣ ହେଲା? Neem Baba said, "The story of my name is very thought provoking." ମୋ ନାଁ ଯେଉଁ ଅଛି ନା, ତା ପଛରେ ଯେଉଁ ଷ୍ଟୋରି, ଏଇଟା ବହୁତ interesting. I was born in India and given Sanskrit names such as Arista. ମୁଁ ଇଣ୍ଡିଆରେ ଜନ୍ମ ହେଇଥିଲି, ତ ମୋତେ ସାଂସ୍କ୍ରିଟ ନାଁ ଦିଆହେଲା ସେ ସମୟରେ, ହେଲା ତ? ଗୋଟିଏ ବୋଲି ଭାଷା ଥିଲା ସଂସ୍କୃତ, ତେଣୁ ସଂସ୍କୃତ ଭାଷାରେ ମୋତେ ନାଁ ଦିଆହେଇଥିଲା ଅରିଷ୍ଟା, means the one who cures diseases, ମାନେ ଯିଏକି ରୋଗ ଭଲ କରିଦେବ ତାକୁ ଅରିସ୍ତା କୁହାଯାଏ। ନିମ୍ବ, କିଛି ଲୋକ କହିଲେ ନିମ୍ବ, ନିମ୍ବାକା ହେଲା। ଆଉ ଯେତେବେଳେ ଇରାନିଆନ୍ସ ମାନେ ଆସିଲେ, the name Neem is given by the Iranians. Iran ଦେଶର ଲୋକ ଯେତେବେଳେ ଏଠାକୁ ଆସିଲେ ଇଣ୍ଡିଆକୁ, ହେଲା, ଧୀରେ ଧୀରେ ମୋ ନାଁ ତାଙ୍କ ନାଁ ହିସାବରେ ପଡ଼ିଗଲା, ନିମ୍ ବୋଲି ଦିଆହେଇଗଲା, ହେଲା ତ? ଅମ୍ବର ଆଶ୍ଚର୍ଯ୍ୟ ହେଇଗଲା, କହିଲେ, "ରିଅଲି? ସତରେ ଏମିତି କି?" ସେ କହିଲେ, "ୟେସ୍।" ନିମ୍ ବାବା କହିଲେ, "Yes, in Hindi my name is Nimb." ତେଣୁ ହିନ୍ଦୀରେ ଦେଖିଲେ ମୋ ନାଁ ହେଉଛି ନିମ୍ବ। In India I have other names. ତେଣୁ ଏତେ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ଏତେ ପ୍ରକାର ଲୋକ ଅଛନ୍ତି, ସେ ସବୁ ଅଲଗା ଅଲଗା ନାଁରେ ମୋତେ ଡାକୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। କ'ଣ କିଏ କହୁଛି ନିମ୍, କିଏ କହୁଛି ଲିମ୍ବ, କିଏ କହୁଛି ନିମୋଡ଼ି, କିଏ କହୁଛି ନିମ୍ବା ମୋଣ୍ଡ, କିଏ କହୁଛି ନିମ୍ବେ, ନିମୋ, ଏଇଭଳିଆ ସବୁ ନାଁ। ଆମ ଏଠି ଓଡ଼ିଆରେ କ'ଣ କୁହାହେଉଛି? ଲିମ୍ବ, ନହେଲେ କିଏ ଲ ଲଗାଉଛି, କିଏ ନ ଲଗାଉଛି, ନିମ୍ବ, ବୁଝିଲା ତ? Ambar said, "You are so well known, that is wonderful." ଚଲ, ତୁମକୁ ତାହେଲେ ଏତେ ଲୋକ ଜାଣିଛନ୍ତି, ଏତେ ପପୁଲାର ତମେ, ଏ ତ ବହୁତ ବଢ଼ିଆ କଥା। Neem Baba said, "Dear Ambar, we become well known for what we do." ତେଣୁ ତୁମକୁ ଲୋକ ଚିହ୍ନିବେ କେତେବେଳେ? ତୁମେ ଯେତେବେଳେ ସେମିତି ଭଲ କାମ କରିବ, ତ ସେତେ ଲୋକ ଜାଣିବେ, ହେଲା ତ? ତେଣୁ ତୁମେ କ'ଣ କରୁଛ, ତାକୁ ନେଇକି ତୁମେ ଲୋକଙ୍କ ପାଖରେ ଚିହ୍ନା ହେବ। ଭଲ କାମ କଲେ ଭଲ ଲୋକ କହିବେ। People find us useful and that's why they know us. ତେଣୁ ଆମେ ଯେହେତୁ ୟୁଜଫୁଲ୍, ଲୋକମାନେ ଆମକୁ ଦେଖୁଛନ୍ତି ଯେ ଆମେ ବହୁତ ଉପକାର କରୁଛୁ, ନିମ୍ବ ଗଛ ଉପକାର କରୁଛୁ, ତେଣୁ ନିମ୍ବ ଗଛକୁ ଲୋକ ଜାଣୁଛନ୍ତି। Scientist call us bitter grace of God. ସାଇଣ୍ଟିଷ୍ଟମାନଙ୍କୁ ଯଦି ପଚାରିବ, ସେ କହିବେ ଇଏ ବିଟର ଗ୍ରେସ୍ ଅଫ୍ ଗଡ଼୍, ମାନେ ଗଡ଼ଙ୍କର ବିଟର ବ୍ଲେସିଂ, ମାନେ ପିତା ଲାଗୁଥିବା ବ୍ଲେସିଂ। ମାନେ ନିମ୍ବ ଗଛ ବହୁତ ପିତା, ଗୋଟେ ବ୍ଲେସିଂ। କାହିଁକି ନା ଇଏ ଆମକୁ ଏତେ ପିତା ହେଇକି ମଧ୍ୟ ବି ଇଏ ଆମକୁ ବ୍ଲେସିଂ କରୁଛି, ବ୍ଲେସ୍ କରୁଛି, ଆମେ ବ୍ଲେସ୍ କରୁଛୁ। ନିମ୍ବ କହିଲା କେମିତି ନା ଆମେ ଲୋକଙ୍କର ରୋଗ ବାଗ ସବୁ ଭଲ କରିଦେଉଛୁ। ଏଠୁ କହୁଛନ୍ତି ନେଚର୍ସ ଗିଫ୍ଟ ଟୁ ମ୍ୟାନ୍। ତେଣୁ ପ୍ରକୃତିର ସବୁଠୁ ଭଲ ଗିଫ୍ଟ ମଣିଷକୁ ମିଳିଥିବା ଭିତରୁ ଇଏ ହେଉଛି ଗୋଟାଏ। କ୍ଲିନଲିନେସ୍ ପାର୍ଟିଂ ଟ୍ରି। କେତେ ଲୋକ କହୁଛନ୍ତି କ୍ଲିନଲିନେସ୍ ପାର୍ଟିଂ ଟ୍ରି, ମାନେ କ୍ଲିନଲିନେସ୍ ଏକଦମ, ଇଏ ଯେଉଁଠି ଲାଗିବ ନିମ୍ବ ଗଛ, ସେ ଆଖପାଖର ଜାଗାକୁ ଇଏ ବହୁତ ସଫା ରଖିବ, ହେଲା ତ? କେମିତି ସଫା? ଏସବୁ ଯେଉଁ ପାଣି ପବନ ଅଛି ନା, ତାକୁ ସଫା କରିଦେବ। ତେଣୁ ଯେଉଁ ଏୟାର ଥିବ ସେ ଜାଗାରେ, ସେଇଟା ଧୀରେ ଧୀରେ କି ସଫା ହେଇ ଚାଲିବ ୟାରି ପବନ ବାଜିକି, ବୁଝିଲ? ଯେତକ ସବୁ ପଏଜନସ୍ ଏୟାର ବା ପଲ୍ୟୁଟିଂ ଏୟାର, ଏସବୁ ଆବଜର୍ଭ କରିନେବ। Some even call us magic tree, the tree of the 20th century. ଏଇଭଳି ନାଁରେ ମଧ୍ୟ କେତେ ଲୋକ ଡାକୁଛନ୍ତି। Let us discuss. Ambar found many facts about the neem tree from Neem Baba. ତେଣୁ ବହୁତ ଗୁଡ଼ିଏ ଜିନିଷ ସେ ଜାଣିଲା ନିମ୍ ବାବାଙ୍କଠୁ ଅମ୍ବର। ତ ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା ସେ ନିମ୍ ବାବା ତାକୁ କ'ଣ କ'ଣ କହିଲେ, ବୁଝିଲ ତ? Let us know our neem. ତ ଏଠି କ'ଣ କ'ଣ ଦିଏ, ୟାକୁ ସବୁ ଫିଲ୍ଅପ୍ କରାଯିବ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନରେ। ଏବେ ନେକ୍ସଟ ସେକ୍ସନକୁ ଦେଖିବା।
Ambar said, "I know that people clean teeth with your twigs and protect clothes with your leaves." କହିଲା, ହଁ, ମୁଁ ବେଳେବେଳେ ମୋର ମନେ ପଡ଼ୁଛି ଏବେ ଯେ ମୁଁ ଦେଖୁଛି ଯେ କେତେ ଲୋକ ତୁମର ଯେଉଁ ଟୁଇଗ୍, ଟୁଇଗ୍ ମାନେ ହେଲା ଛୋଟ ବ୍ରାଞ୍ଚ, ହେଲା ତ, ଦାନ୍ତ କାଠି ଯେଉଁଟା ଦାନ୍ତରେ ଘଷନ୍ତି। ତେଣୁ ଦାନ୍ତ ଘଷୁଛନ୍ତି ସେଇଥିରେ, ମୁଁ ଜାଣିଛି, ତମ ଛୋଟ ଛୋଟ କାଠି ଗୁଡ଼ାକରେ। ଆଉ ତାଙ୍କର ଡ୍ରେସ୍ ଗୁଡ଼ାକୁ, କ୍ଲୋଦେସ୍ ଗୁଡ଼ାକୁ, ଲୁଗାପଟାକୁ ପ୍ରୋଟେକ୍ଟ କରୁଛନ୍ତି, ଯେମିତିକି ସେଥିରେ ଲାଗିପାରିବେନି କିଛି ବି ପୋକଜୋକ ବା ନଷ୍ଟ ହେବନି, ମୂଷା କାଟିବନି, ତା ପାଇଁ ତୁମ ପତ୍ର ଗୁଡ଼ା ନେଇକି ରଖୁଛନ୍ତି। Sometimes back, when my brother had measles, the doctor told us to put neem leaves on his bed and make him lie down on them. Can you explain why? ତୁମକୁ କିଛି ମନେ ପଡ଼ୁଛି, ଆମ ଭାଇର ଯେତେବେଳେ ମିଜିଲ୍ସ ହେଇଥିଲା? ମିଜିଲ୍ସ ମାନେ ହେଲା disease with fever and red spots on skin. ତେଣୁ ଜ୍ୱର ହେବ ଆଉ ହାତ ମାନେ ସ୍କିନ୍ ଗୁଡ଼ାକରେ ବହି ମାନେ ତୁମର ଦେହ ଗୋଟା ଯାକ ବହୁତ ଗୁଡ଼ିଏ ରେଡ଼୍ ସ୍ପଟ୍ସ ବାହାରି ପଡ଼ିବ, ହେଲା ତ। ମିଜଲ୍ସ ମାନେ ମିଳିମିଳା ରୋଗ ତାକୁ କୁହାଯାଏ, ହେଲା ତ, ବସନ୍ତ ରୋଗ ବି କହିପାରନ୍ତି। ତେଣୁ ଠାକୁର ହେଇଛି ମଲେ ବି କହୁଛନ୍ତି। ତେଣୁ ଏଇଭଳିଆ ସବୁ ହେଇଥାଏ। ତ ଡକ୍ଟର କ'ଣ କହିଲେ ତାକୁ ଯେ ତୁମେ ଗୋଟେ କାମ କର, ତୁମେ ଯାହା ତ ଅନ୍ୟ କଥା ଯାହା ତ କହିଲେ କହିଲେ, ମେଡ଼ିସିନ ଦେଲେ, ଯାହା କିଛି କଲେ, ତା ସହିତ କହିଲେ ତୁମେ ନିମ୍ବ ପତ୍ର ଆଣିକି ତା'ର ବେଡ଼୍ ଉପରେ ପକାଅ, ପକେଇକି ତାରି ଉପରେ ତାକୁ ଶୁଆଅ, ବୁଝିଲ ତ। ଡକ୍ଟର ଏକଥା କହିଲେ, କାହିଁକି ମୁଁ ବୁଝିପାରିଲିନି। Neem Baba said, "The doctors know that neem leaves have chemical properties that destroy germs." ତ ଡକ୍ଟରଙ୍କୁ ଜଣା ଅଛି ସେତିକି, ସେ ଜାଣିଛନ୍ତି ଯେ ନିମ୍ବର ପତ୍ର ଯଦି ଆମେ ଆଣିବା, ସେଥିରେ ଯେଉଁ କେମିକାଲ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ସେଇଟା ଯେତେବେଳେ ଦେହରେ ବାଜିବ, ସ୍କିନ୍ରେ ବାଜିବ, ସ୍କିନ୍ରେ ଯେଉଁ ରେଡ଼୍ ସ୍ପଟ୍ ଗୁଡ଼ା ହେଇଛି, ସେଇଟା ଜର୍ମସ୍ ଯୋଗୁଁ ହେଇଛି। ତେଣୁ ତାକୁ ଇଏ ଠିକ୍ କରିବ। କାହିଁକି ନା ଜର୍ମସ୍ ଗୁଡ଼ାକୁ ସେ ମାରି ଚାଲିବ, ଜର୍ମସ୍ ଗୁଡ଼ା ମରିଯିବେ। Measles cause itching all over the body. ତେଣୁ ଯଦି ମିଜଲ୍ସ ହେବ, କୁଣ୍ଡେଇ ହେବ। ଇଚିଂ ମାନେ ହେଲା feeling the need to scratch. ତେଣୁ କୁଣ୍ଡେଇ ହେବ। ଯଦି କୁଣ୍ଡେଇ ହେଲା, କୁଣ୍ଡିଆ କୁଣ୍ଡିଆ ଭଳିଆ ଲାଗିଲା, ତାହେଲେ ଇଏ ମଧ୍ୟ ତାକୁ ଠିକ୍ କରିବ, ଜର୍ମସ୍ ମରିଯିବେ। Neem leaves give comfort and do not allow germs to breed. ତେଣୁ ଇଏ କମ୍ଫର୍ଟ ତ ଦେବ, ଆମକୁ ସୁବିଧା ଦେବ, ଆମେ ଆରାମରେ ଶୋଇପାରିବା ଏବଂ ତା ସହିତ କୁଣ୍ଡେଇ ହେବ ନାହିଁ। କାହିଁକିନା ସେଥିରେ ଯେତିକି ଜର୍ମସ୍ ରହିବେ, ସିଏ ତ ମରିବେ, ତା ସହିତ ସେମାନେ ଆଉ ଅଧିକ ଜର୍ମସ୍ ବଢ଼େଇ ପାରିବେ ନାହିଁ, ଜନ୍ମ କରିପାରିବେ ନାହିଁ। ତେଣୁ neem leaves, bark, flowers, fruits, even roots can be used to make medicines to cure many diseases. ତେଣୁ ନିମ୍ବର ପତ୍ର, ତା'ର ଉପର ଚମଡ଼ା, ବାର୍କ ଯେଉଁଟା ଆମେ ତା'ର ବକଳ ବୋଲି କହୁଛେ, ହେଲା ତ, ତା'ର ଫୁଲ, ତା'ର ଫଳ ଏବଂ ଇଭିନ୍ ଏମିତିକି ତା'ର ଚେର ମଧ୍ୟ କାମରେ ଲାଗୁଛି, ମେଡ଼ିସିନ ହେଉଛି, ହେଲା। ବହୁତ ଗୁଡ଼ିଏ ରୋଗ ଏଥିରେ ଦୂର ହେଉଛି। ଏଇ କଥାଟା ପଢ଼ିଲା ବେଳେ ମୋର ବି କିଛି ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଏବେ ବି, କିନ୍ତୁ ଛୋଟ ସମୟରେ ଟିକେ ଅଧିକ ଖାଉଥିଲୁ, କାରଣ ଏଇସବୁ ଜର୍ମସ୍ ଗୁଡ଼ାକ ବେଶୀ ଦେହରେ ହେଇଥାଏ। ମିଠା ମଧ୍ୟ ଆମେ ଖାଉଥିଲୁ ଅଧିକ, ତେମିତି ହେଇକି ଜର୍ମସ୍ ହେଇଯାଏ। ତେଣୁ ଯେତେବେଳେ ଜର୍ମସ୍ ହେବ, ହାତ ଗୋଡ଼ କୁଣ୍ଡେଇ ହେବ, ସେଥିରେ ଆମେ କ'ଣ କରିବୁ? ଆମେ ପ୍ରାୟତଃ ଘରେ ପ୍ରତି ସପ୍ତାହରେ ଭାତ ସହିତ ସେ ଯେଉଁ ଶୁଖିଥିବା ନିମ୍ବ ପତ୍ର, ବୁଝିଲା ତ, ତାକୁ ଗୋଳେଇକି ମଧ୍ୟ ଖାଇଥାଉ। ନହେଲେ ନିମ୍ବର ଯେଉଁ ଫ୍ଲାୱାରଟା ବା ନିମ୍ବ କଢ଼ ବୋଲି ତୁମେମାନେ ଜାଣିଥିବ, ପଚାରିବ ତୁମ ବଡ଼ମାନଙ୍କୁ। ତ ବଡ଼ ଲୋକମାନଙ୍କୁ ପଚାରିଲେ ସେମାନେ କହିବେ, ବା ତୁମେମାନେ ବି କିଛି କିଛି ଦେଖୁଥିବ ବା ଖାଉଥିବ ନିମ୍ବର କଢ଼, ବୁଝିଲା ତ, ଯେଉଁଟାକି ଫୁଲ ହେଇଯାଇଥିବ, ନହେଲେ ଫୁଲ ହେବା ପୂର୍ବର ଅବସ୍ଥା। ତେଣୁ ତାକୁ ଆଣିକୁ ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିକି, ହେଲା ତ, ଟିକେ ସେକି ଦେଇକି ଆମେ ଯେକୌଣସି ବାଇଗଣ ହେଉ ବା ଆଳୁ ହେଉ, ଯେକୌଣସି ଜିନିଷ ତାକୁ ମିଶାଇକି ଆମେ ତାକୁ ଖାଇପାରିବା, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ, ବୁଝିଲା ତ। ତା ପତ୍ର ନହେଲେ ତା'ର ଫଳ, ଏସବୁକୁ ଆମେ ଡାଇରେକ୍ଟ ଖାଇପାରିବା। ଅନ୍ୟ ସବୁ ଗୁଡ଼ାକ ଆମେ ଖାଇବାନି, ସେଗୁଡ଼ାକ ମେଡ଼ିସିନ କରାହେଉଛି। ସେଟାକ ପ୍ରପର୍ ପ୍ରପର୍ସନ୍ ଠିକ୍ରେ ରହିକି ତାକୁ କଲେ ସେ ଠିକ୍, ବୁଝିଲା ତ। ଅମ୍ବର କହିଲା, "Yes, I once had a cough and I couldn't breathe properly. My grandmother cured me with a medicine made from neem bark."
ସେ କହିଲେ, ହଁ, ମୋର ମନେ ଅଛି, ମୋର ଥରେ ବହୁତ ଜୋରରେ କାଶ ହେଉଥିଲା, ହେଲା ତ, ସବୁ ଏତେ ଜୋରରେ କାଶୁଥିଲି ଯେ ମୁଁ ଠିକ୍ରେ ବ୍ରିଦିଂ ମଧ୍ୟ କରିପାରୁନଥିଲି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲି। ତେଣୁ ମୋ ଗ୍ରାଣ୍ଡ ମଦର କ'ଣ କଲେ? ମୋତେ ଠିକ୍ କରିଦେଲେ। ହେଲା ତ? କେଉଁଥିରେ ଠିକ୍ କଲେ ନା ସେ ଗୋଟେ ମେଡ଼ିସିନ ଆଣିଲେ, ଯେଉଁଟାକି ନିମ୍ବର ବାର୍କରେ ତିଆରି ହେଇଥିଲା, ଚମଡ଼ାରେ ତିଆରି ହେଇଥିଲା। And when my father had itching in the eyes, she prepared a kajal from neem flowers which cured him. ତେଣୁ ବାପାଙ୍କର ଯେତେବେଳେ ଆଖିରେ କୁଣ୍ଡିଆ ହେଉଥିଲା, ଆଖି ଟିକେ ତାଙ୍କର କୁଣ୍ଡେଇ ହେଉଥିଲା, ସେଇ ସମୟରେ ମୋ ଗ୍ରାଣ୍ଡ ମଦର ଗୋଟେ କାଜଳ ତିଆରି କରିଦେଲେ। ସେ କଜଳଟା କେଉଁଥିରୁ ତିଆରି କଲେ ନା ନିମ୍ବ ଗଛର ଫୁଲରୁ। ହେଲା ତ? ଆଉ ସେ କଜଳଟା ତାଙ୍କ ଆଖିକୁ ଆରାମ ଦେଲା। Neem Baba said, "Oh little Ambar, you know so much." ତାହେଲେ ତ ତୁ ମୋ ବିଷୟରେ ବହୁତ କିଛି ଜାଣିଛୁ। Remember, these remedies are to be used only by people who are well trained and have a lot of experience. ସେ କହିଲେ, ଏଇଭଳି ରେମେଡ଼ି ଗୁଡ଼ାକ, ଏଇସବୁ ଉପାୟ ଗୁଡ଼ିକ କେଉଁମାନେ କରିବେ? ଯେଉଁମାନେ କି ବଡ଼ ଲୋକମାନେ କରିବେ। ଆମେ ଛୋଟ ପିଲା ଏଗୁଡ଼ା କରିବା ଉଚିତ ନୁହଁ। ବୁଝିହେଲା ନା? ଆମକୁ ଜଣା ନାହିଁ। ତେଣୁ ସେ ବଡ଼ ଲୋକମାନେ, ଯେଉଁମାନେ ବୟସରେ ବଡ଼, ଯେଉଁମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ୱେଲ୍ ଟ୍ରେଣ୍ଡ, ଏଗୁଡ଼ାକ କରିଆସିଛନ୍ତି, ସେଇମାନଙ୍କୁ ହିଁ କରିବାକୁ ଦେବା ଉଚିତ। ହେଲା ତ? ଆମେ ଏଇ ଚାପ୍ଟରକୁ ପଢ଼ିକି ଆମେ ଯଦି ନିଜେ ନିଜେ ଡକ୍ଟର ହେବାକୁ ଚେଷ୍ଟା କରିବା, ତାହେଲେ ବହୁତ ଅସୁବିଧା ହେବ। ତୁମମାନେ ବିଲକୁଲ କରିବନି ସେଗୁଡ଼ା। Don't try at home, okay? Ambar said, "Yes, I will. Tell me, Neem Baba, is there any use of neem for the farmers?" ସେ କହିଲେ, ହଁ, ଠିକ୍ ଠିକ୍, ମୁଁ ତ ସେମିତି କରିବିନି, ମୁଁ ଆମର ବୟସ୍କ ଲୋକଙ୍କୁ ହିଁ ଏ ବିଷୟରେ ହିଁ ପଚାରିବି ବା କହିବି। ଯେକୌଣସି ଜିନିଷ କରିବା ପାଇଁ ସେମାନେ ଯେମିତି କରିବେ, ସେମିତି ହିଁ ଆମେ କରିବା, ମାନିବା। ତେଣୁ ଏବେ କୁହ, ଆଉ କିଛି ଜିନିଷ ମୁଁ ଜାଣିବାକୁ ଚାହୁଁଛି ଯେ ଫାର୍ମରମାନଙ୍କୁ ତୁମେ କିଛି ହେଲ୍ପ କରିପାରିବ କି? ସେ କହିଲେ, "Yes. If the powder of neem seeds is mixed in water and spread on plants and trees, then locusts don't eat them." ସେ କହିଲେ, ହଁ, ଆହୁରି ଆମର ବହୁତ ଉପକାର ଅଛି। ଫାର୍ମର ମାନେ ଆମଠୁ ଉପକାର ନେଇପାରିବେ। କ'ଣ କରିପାରିବେ ଆମର ବ୍ୟବହାର ଯେ ତୁମେ ଗୋଟେ କାମ କରିବ, ଫାର୍ମର ମାନେ ଯଦି ନିମ୍ବ ଗଛର ମଞ୍ଜି, ଯେଉଁ ଫଳରୁ ବାହାରେ ଯେଉଁ ମଞ୍ଜି, ତାକୁ ସେ ପାଉଡ଼ର କରିଦେବେ। ପାଉଡ଼ର କରିକି ପାଣିରେ ପକାଇଦେବେ, ପାଣିରେ ପୁରା ଏକଦମ ଗୋଳେଇ ଦେବେ, ମିଶାଇ ଦେବେ। ଆଉ ତାକୁ ତାଙ୍କର ପ୍ଲାଣ୍ଟସ୍ ଆଉ ଟ୍ରିଜ୍ ଯାହା ବି ଲଗେଇଛନ୍ତି, ତା ଉପରେ ଯଦି ସ୍ପ୍ରେ କରିଦେଲେ, ତାହେଲେ କୌଣସି ପ୍ରକାର ଲୋକଷ୍ଟ ତାଙ୍କ ଫସଲକୁ ବର୍ବାଦ କରିପାରିବ ନାହିଁ। ମାନେ ଲୋକଷ୍ଟ ଗୁଡ଼ାକ ଯେଉଁ ଫ୍ଲାଇଙ୍ଗ ଇନସେକ୍ଟ ଗୁଡ଼ାକ ଅଛନ୍ତି, ଯେଉଁଟା ଆମେ ଝିଣ୍ଟିକା ବୋଲି ବି କହିଥାଉ, ସେଇଭଳିଆ ଯେଉଁମାନେ କି ଡ୍ୟାମେଜ୍ କରିଦିଅନ୍ତି କ୍ରପ୍କୁ, ଯାହା ବି ଲାଗିଥିବ ସବୁ ଖାଇକି ନଷ୍ଟ କରିଦେବେ। ବୁଝିହେଲା ତ? ପତ୍ର, ଫଳ ସବୁକିଛି। If it is used in rice fields, ମନେକର ଯଦି ତୁମେ ତାକୁ ଧାନ ବିଲରେ ଲଗାଇବାକୁ ଚାହୁଁଛ, where water remains standing, ଯେଉଁଠି ପାଣି ଗଦା ହେଇକି ରହୁଛି, it stops mosquito breeding and helps to increase crop yield. ତାହେଲେ ଏଇ ପାଣିଟା ଯେତେବେଳେ ବା ଏଇ ପାଉଡ଼ରକୁ ତୁମେ ସେଠି ପକାଇଦେବ, କେଉଁ ପାଉଡ଼ର ନା ଫଳରେ ତାର ଯେଉଁ ମଞ୍ଜି ଅଛି, ସେ ମଞ୍ଜିର ଗୁଣ୍ଡଟା, ସେ ପାଉଡ଼ରଟା ପକାଇବ, ତାହେଲେ ସେଠି ମଶା ମଧ୍ୟ ବଢ଼ିବେ ନାହିଁ ଆଉ ନିଜର ଯେଉଁ କ୍ରପ୍ ତୁମେ ଯାହା ଲଗେଇଛ ଫସଲ, ତାହା ମଧ୍ୟ ଆହୁରି ଭଲ ଭାବରେ ବଢ଼ିବ। It also saves the crop from termites, which eat roots of the crop. It also stops breeding of other insects that eat crops. ତେଣୁ ଇଏ ଯେଉଁ ଟର୍ମାଇଟ୍ସ ଅଛି, ଯେଉଁ ଇନସେକ୍ଟସ୍, କେଉଁ ଟର୍ମାଇଟ୍ ନା ଇନସେକ୍ଟସ୍ ଯେଉଁଟା ଡ୍ୟାମେଜ୍ କରନ୍ତି ଉଡ୍ ଆଉ ବିଲ୍ଡିଂକୁ। ବୁଝିହେଲା ତ? ମାନେ ଉଇ, ଯେଉଁମାନେ କାଠ ଆଉ କାଠରେ ତିଆରି ଜିନିଷ, କାଗଜ ଏସବୁ ଖାଇଯାଆନ୍ତି, ଏକଦମ ଉଇ ହୁଙ୍କା କରିଦିଅନ୍ତି। ତେଣୁ ସେଇ ଉଇମାନଙ୍କଠୁ ବଞ୍ଚିବା ପାଇଁ ମଧ୍ୟ ତୁମେ ଏହାକୁ ବ୍ୟବହାର କରିଦେଇପାରିବ, ଏଇ ପାଉଡ଼ରକୁ ପକାଇ ପାରିବ, ଯେଉଁମାନେ କି ଗଛର ମୂଳକୁ ଖାଇଯାଆନ୍ତି କାଠ ବୋଲି ଭାବିକି। Also stops breeding of other insects. ଆଉ ଅନ୍ୟାନ୍ୟ ଇନସେକ୍ଟସ୍ ମଧ୍ୟ ତୁମେ ବଞ୍ଚେଇ ପାରିବ, ଯେଉଁମାନେ କି ତୁମ କ୍ରପ୍ ଖାଇଯାଉଥିବେ, ନଷ୍ଟ କରୁଥିବେ। Ambar said, "That means if we put the powder of neem seeds in stagnant water around our homes, ତାମାନେ ତୁମେ କହିବା କଥା ଯେ ଯେଉଁ ପାଣି ଜମି ଯାଉଛି ଆମ ଘର ଚାରିପଟେ, ଯଦି କେଉଁଠି ପାଣି, ବର୍ଷା ପାଣି କି ମଇଳା ପାଣି ଗୋଟେ ଜମି ରହିଲା, ତାହେଲେ ସେଥିରେ ଯଦି ଆମେ ଏଇ ପାଉଡ଼ରକୁ ବ୍ୟବହାର କରିବା, ଷ୍ଟାଗନାଣ୍ଟ ମାନେ ଜମି ରହିଥିବା, not flowing, ହେଲା ତ? ତାହେଲେ ମଶା ଯେଉଁମାନେ ଏଠି ଥିବେ, the mosquitoes won't breed in them. ତାମାନେ ଏଠି ବି ତ କାମ କରିବ ନା ଘର ପାଖାପାଖି। This must be cost effective method to stop mosquitoes from breeding. ତାହେଲେ ତ ଏମିତି କଲେ ତ ମଶା ଗୁଡ଼ାକୁ ଆମେ ବଂଶ ବଢ଼େଇବାରୁ ବଞ୍ଚେଇ ଦେଇପାରିବା, ଆଉ ଏଇଟା ବହୁତ ଆରାମରେ ଶସ୍ତାରେ ହେଇଯିବ, ବହୁତ କଷ୍ଟ ଇଫେକ୍ଟିଭ୍। ଏତେ ଏତେ ଟଙ୍କାର ଆମେ ଗୁଡ଼୍ ନାଇଟ୍, ଅନ୍ୟ ସବୁ ଜିନିଷ ଗୁଡ଼ା ବ୍ୟବହାର କରିବା, ମସ୍କିଟୋ ରେପେଲେଣ୍ଟ ଗୁଡ଼ା ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ସେଗୁଡ଼ାକ ରୋଗ କରନ୍ତି ଓଲଟା। ମଣିଷର ବହୁତ ଗୁଡ଼ିଏ ଆସ୍ଥମା ରୋଗ ବା ଲଙ୍ଗସ୍ ଡିଜିଜ୍ ତାରି ଯୋଗୁଁ ବାହାରୁଛି। Please tell me other uses of neem in our daily life. ଆଉ କ'ଣ କ'ଣ ଆମ ଡେଲି ଲାଇଫ୍ରେ ତୁମର ବ୍ୟବହାର ଆମେ କରିପାରିବୁ, ତା ବିଷୟରେ କିଛି କୁହ। ନିମ୍ ବାବା କହିଲେ, ଅଫ୍ କୋର୍ସ, ନିଶ୍ଚୟ କହୁଛି ମୁଁ। People save their stored grains from insects by adding neem seed powder to them. ତେଣୁ ଲୋକମାନେ କ'ଣ କରନ୍ତି, ଯେଉଁ ଗ୍ରେନ୍ ଗୁଡ଼ାକୁ ସେଭ୍ କରି ରଖନ୍ତି ଇନସେକ୍ଟସଠୁ ବଞ୍ଚେଇକି, ସେଇଥିରେ ଏଇ ସିଡ଼୍ର ପାଉଡ଼ରକୁ ତୁମେ ଆଡ଼୍ କରିପାରିବ। ବୁଝିଲେ ତ? ଧାନ, ଚାଉଳ, ଯେକୌଣସି ଏ ପାଉଡ଼ର ଟିକେ ଏଥିରେ ପକାଇ ଦିଅ। Neem oil is also used to make soaps and toothpaste. ଆଉ ନିମ୍ବ ଗଛର ତେଲ ମଧ୍ୟ କଢ଼ାଯାଉଛି, ହେଲା ତ? ଯେଉଁ ତେଲଟା କି ସାବୁନ ତିଆରିରେ, ଟୁଥପେଷ୍ଟ ତିଆରିରେ ମଧ୍ୟ କାମରେ ଆସୁଛି। Furniture made from neem wood is not eaten by termites. ତେଣୁ ଯେଉଁ ଫର୍ଣ୍ଣିଚର ତିଆରି ହେଉଛି ନିମ୍ବ କାଠରୁ, ସେଗୁଡ଼ାକୁ ଟର୍ମାଇଟ୍ ବିଲକୁଲ ଖାଇବେନି। Neem also purifies the air. ନିମ୍ବ ଗଛ ଏୟାରକୁ ମଧ୍ୟ ପ୍ୟୁରିଫାଏ କରେ। ଏ କାଠରୁ ଗୋଟେ ଜିନିଷ ମନେ ପଡ଼ୁଛି, ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି, ଯେଉଁଟା ଆମେ କହୁଛେ କାଠ ମୂର୍ତ୍ତି, ତା ମଧ୍ୟ ନିମ୍ବ କାଠରେ ହିଁ ହେଇଥାଏ। ବୁଝିହେଲା ତ? ଏଇଟା ଆଉ ଗୋଟେ ମଧ୍ୟ fact. There are many qualities yet to be discovered. Will you discover them when you grow up? ହେଲା, ସୋ ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଡିସ୍କଭର କରିବା ବାକି ଅଛି। ତେଣୁ ତୁମେ ଯେତେବେଳେ ବଡ଼ ହେଇଯିବୁ ତୁ, ସେତେବେଳେ ଆହୁରି ଡିସ୍କଭର କରିବୁ ତ? Ambar said, "Yes, Neem Baba, I will. Thank you for your time today." ସେ କହିଲା, ହଁ, ମୁଁ ଯେତେବେଳେ ବଡ଼ ହେଇଯିବି, ତୁମର ଆଉ କ'ଣ କ'ଣ ବ୍ୟବହାର ଆମେ କରିପାରିବୁ, ଉପକାର, ତା ବିଷୟରେ ମଧ୍ୟ ମୁଁ ରିସର୍ଚ୍ଚ କରିବି ଏବଂ ତୁମକୁ ସେଥିରେ କାମରେ ଲଗେଇ ପାରିବି। ତୁମେ ଆଉ କେଉଁ କେଉଁ କାମରେ ଆମର ଆସିପାରିବ, ତା ମଧ୍ୟ ଆମେ ଦେଖିବି। ତେଣୁ ଧନ୍ୟବାଦ ତୁମର ଆଜି ମୋତେ ସମୟ ଦେଇଥିବାରୁ, ମୋ ସହିତ କଥା ହେଇଥିବାରୁ। ନିମ୍ ବାବା କହିଲେ, "Bless you, my child." ମୋ ପିଲା, ବହୁତ ଭଲ ଭାବରେ ଭଗବାନ ତୋର ମଙ୍ଗଳ କରନ୍ତୁ, ତୋର ସବୁକିଛି ଭଲ ହଉ। ହେଲା ତ? Adapted from Neem Baba by S.I. Faruqi. S.I. Faruqi ଲେଖିଥିବା ବହି ନିମ୍ ବାବାରୁ ଏଇଟା ଆଡପ୍ଟ କରାହେଇଛି। ବୁଝିହେଲା ତ? ବୁଝିପାରିଲ ସମସ୍ତେ ଚାପ୍ଟରକୁ? Let us discuss. ୟାର କ୍ୱେଶ୍ଚିନ୍ ଆନ୍ସର୍ସ, ୱାର୍ଡ଼ ମିନିଂ ସବୁକିଛି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ପୋଷ୍ଟ କରାଯିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ ମଧ୍ୟ କର। ହେଲା, ବହୁତ ବହୁତ ଧନ୍ୟବାଦ। Thank you very much. Keep learning, keep growing. God bless you.